ଜୟ ଜଗନ୍ନାଥ ସମସ୍ତଙ୍କୁ, ହର ହର ମହାଦେବ, ଓମ୍ ନମଃ ଶିବାୟ। ମୁଁ ମନ୍ଦିର ଯାଇଥିଲି, ଫୋନ୍ଟା ନେଇନଥିଲି, ବର୍ଷା ହେଉଛି ତ ମନ୍ଦିରରୁ ପଳେଇ ଆସିଲି ଅଲରେଡ଼ି। ଥକିଗଲି ସିଢ଼ି ଚାଲିଲା ବେଳକୁ। ମନ୍ଦିରରୁ ପଳେଇ ଆଇଲି, ଯାଉଛି କହିବି ଶ୍ରୀକାନ୍ତ କପଡ଼ା ଶୁଖେଇବି ଆଉ ଶ୍ରୀକାନ୍ତକୁ ମିଶ୍ରି ଭୁସି ପାଣି ଆଗେ କରିଦିଏ ଯାଇକି। ମିଶ୍ରି ଭୁସି ପାଣି ବା ପିଇନି, ଥକିଗଲି ବା ଯାଇକି ମନ୍ଦିର। ମିଶ୍ରି ଭୁସି ପାଣି ରେଡ଼ି କରିଛି ଯାଇକି। ମୁଁ ଏଠି ମୁଗ ଡାଲି, ଗାଁ ମୁଗ ଡାଲି, ତାକୁ ଭାଜିକି ଚକି ତ ଏଇଟା ତ ନାହିଁ ଚକି, ତ ମୁଁ ତାକୁ କ'ଣ କରୁଛି, ବାହାରି ଇଏ ତଳେ ପକେଇ ଦେଇକି କ'ଣ କଲି କି ବାହାର ଟିକେ ସବୁ ତଳେ ପକେଇ ଦେଇକି ଇଏ କରିଦେଲି। କ'ଣ ବା କହିଲି, ତଳେ ପକେଇ ଦେଇକି ଏମିତି ଚୁରିଦେଲି, ତାପରେ ସିଝେଇଦେଲି। ଆଳୁ ଯେଉଁ ଲଙ୍କା ପକେଇଥିଲି ଡାଲିରେ, ଦେଖାଯାଉ କ'ଣ ଦେଖିବା। ହେଇଥାନ୍ତା ଡାଲି ଘୋଟାଟା ନାହିଁ, ଥିଲା ଭାଙ୍ଗି ଯାଇଛି ନା। ମୋତେ ଟିକେ ଅନଲାଇନ୍ ଜିନିଷଟା ବେଶୀ ଭଲ ଲାଗେ। କଞ୍ଚା ଲଙ୍କାଟା ଟିକେ ଦେଲେ ଟେଷ୍ଟଟା ଟିକେ ଭଲ ଆସେ। ସହଜ ଉପାୟ ଗ୍ୟାସ୍। ଟିକେ ମାଟା ବୁଡ଼ି ଯାଇଛି। ବଡ଼ି ଟିକେ ଭାଜି ଏଠି, ବଡ଼ି ଟିକେ ଭାଜିଦେଲେ ରସୁଣ ପୁରା ଟେଷ୍ଟ ଲାଗିବ, ପୁରା ୟମି ଲାଗିବ, ୟମି। ଏଠି ଦେଖିବି ଟିକେ ଦେଖ ତାହେଲେ। ଆଉ ଭର୍ତ୍ତା କଲେ ଟିକେ ତେଲ ଟିକେ ଅଧିକା ଦେଲେ ଭଲ ଲାଗେ। ବାଇଗଣ ଟମାଟର ଆଣିନି, ମନେ ନାହିଁ ମୋର। ଟମାଟୋଟା ନିହାତି ଦରକାର। ଆଳୁ ଟମାଟୋ ଯଦି ହେଲା ମୋର ହେଲା। ପିଆଜ ଟିକେ ଅଧିକା ଦେଲେ ଭର୍ତ୍ତାଟା ବହୁତ ଭଲ ଲାଗେ। କାଇଁ ସରିଗଲା ମୋର ସବୁ କାମ, ଆଉ ଭର୍ତ୍ତା ବି ହେଇଗଲା। ଗରମ ଗରମ ମାପ କରୁଛି, ମୁଁ ଯାଉଛି ଟିକେ ଖୋଲାଖୋଲି କରିଦେବି, ତ ଫ୍ରେଶ୍ ହେବି, ତାପରେ ଯାହା କରିବା କଥା କରିବି। ଆଉ ଭାବୁଛି ଆଉ କ'ଣ କରିବି। 12ଟା 10 ହେଇଗଲା, ଏଇଟା ବାଜିନି, 12ଟା ବାଜିନି, ଘଣ୍ଟା ପୁରା ଅଛି। ଯାଏ ଏଇଟା ଚେଞ୍ଜ କରିଦିଏ। ଭାଜିବି ଆଉ ମୁଁ ଖାଉଛି। ଭାତ, ଡାଲି, ଆଳୁ ବାଇଗଣ ଟମାଟୋ ଭର୍ତ୍ତା ଆଉ ବଡ଼ିଚୁରା। ଖାଇଦିଏ। ହୋ ହୋ ପ୍ରଭୁ ନାରାୟଣ। ଚାହା ପା ପିଇଲୁ, ମୁଢ଼ି ଟିକେ ଖାଇଲି, ମୁଢ଼ି ଚାହା ଖାଇଲି, ଚାହା ପିଇଦେଲୁ, ସବୁ ସରିଗଲା। ଚାହା ପା ପିଇଦେଲୁ। ମୁଁ ମୋର ଚାହା ପା ପିଇକି ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିଦେଇଛି ସନ୍ଧ୍ୟା ଦେବା ପାଇଁ। ଶ୍ରୀକାନ୍ତ ତାର ସେଠି ବସିକି ଚାହା ପିଇକି ସବୁ ଦେଖୁଛନ୍ତି। ତ ମୁଁ ଯାଉଛି, ଶୁଖିଛି କି ନାହିଁ କପଡ଼ାର ଘରେ କ'ଣ ଶୁଖିବ, ଓଦା ଅଛି ବା। ଯାଉଛି ଯାଉଛି ସନ୍ଧ୍ୟା ଦେବି ଆଉ ଯାଉଛି। ଅଟା ଟିକେ ଚକଡ଼ିବି, ରୁଟି କରିବି। ଏଇଠି ଆଳୁ ଟିକେ ରଖିଛି, ଭାଜିବି, ଯାଉଛି ଭାଜିଦେବି। କ୍ଷୀର ଫୁଟେଇଦେବି, ରୁଟି କରିବି, ଆଳୁ ଟିକେ ଭାଜିବି। ଆଜି ଯାଇଥିଲୁ ପରିବା ଆଣି, ବର୍ଷା ଝିପି ଝିପି ପକାଉଥିଲା। ସେ ବି ଗାଡ଼ିରେ ତେଲ ପକେଇ ନଥିଲେ, କହିଲେ ମୁଁ ପକେଇବାକୁ ଯାଉଛି ବୋଲି ମୁଁ ଆଉ ଗଲିନି, ପଳେଇ ଆସିଲେ। ଦେଖାଯାଉ କ'ଣ ହେଉଛି। ହଁ ପରା, ଆରାମରେ କରିପାରିବା ବୁଲେଇ ବୁଲେଇ। ସୁବିଧା ଟିକେ ନହେଲେ କରିହେବନି। ହାତ ହାତ ଯୋଉଟା ହେଲେ। ମୁଁ ଏକା କରିବି, ମୁଁ ଏକା କରିଦେବି। ମୁଁ ଯେଉଁ ରାଉରକେଲା ଯାଇଥିଲି, ମାମା ସେଦିନ ଗୀତ ଯେଉଁ ଗାଇଲା, ମୁଁ କହିଲି ମାମା ଆଜି ମାମା କ'ଣ ଏମିତି କହିଲା ସମସ୍ତଙ୍କୁ। ମାମା କହିଲା ଗୋଟେ ଗୀତ ଗାଇଲା, ଠାକୁରଙ୍କର ଗୋଟେ ଗୀତ ଗାଇଲା। କହିଲା କି ଆଉ ଯଦି ମୋ ଗୀତକୁ ଶୁଣିବାକୁ ଚାହିଁବେ ତାହେଲେ ମୋତେ ଲାଇକ୍ କରିବେ, କହିଲେ ମୁଁ ଆଉ ଗୀତ ଗାଇବି ଆଧ୍ୟାତ୍ମିକ। ଆଜିକାଲି ଲୋକ ଆଧ୍ୟାତ୍ମିକତା ଶୁଣୁଛନ୍ତି? ତାଙ୍କ ପାଇଁ ଗୋଟେ ଲାଇକ୍ କରିଥାନ୍ତେ। ମାତ୍ର 6 କି 8 ଜଣ କରୁଛନ୍ତି, ସିଏ ମୋର ହଜବେଣ୍ଡ କରିଥିବେ କିଏ ଭଉଣୀମାନେ କରିଥିବେ। ମାନେ ଲୋକମାନେ ଏମିତି ହିଁ ଅଛନ୍ତି। ମାନେ ଠାକୁରଙ୍କ କଥା କାହା କଥା ବି କରି ଶୁଣିଲା ବେଳକୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ପୁଣି ପାତର ଅନ୍ତର ମାନେ ତାହେଲେ ଜଗନ୍ନାଥ ଭିଡ଼ିଓ ଦେଖିଲେ ଲାଇକ୍ ନାହିଁ, ଆଉ ଯଦି କିଏ ଭଲ ପାଇଲାଣି ଯେଉଁ ଆଉ କେଉଁ ଠାକୁରକୁ, ସେ ଦେଖିଲେ ଲାଇକ୍ ନାହିଁ। ମାନେ ଠାକୁର ତ ଗୋଟିଏ, ପୁଣି ସେଥିରେ ଏମିତି କ'ଣ? ମୋତେ ଏତେ ଖରାପ ଲାଗିଲା। ମାନେ ମାମା ସେଦିନ ଗୀତ କହିଲା, ସେ ମୋ ମାମା ହଉ କି ଯାହା ମାମା ହଉ, ଠାକୁରଙ୍କ କଥା କହିଲା ପରେ ଗୋଟେ ଇଏ ନାହିଁ, ଖୁସି ନାହିଁ, କାହାର ଖୁସି ହେଲାନି। ସେ କହିଲା କି ଆଉ ଟିକେ କହିବେ, ଲାଇକ୍ କରିବେ, କରିବେ। ମାଉସୀ ତୁମେ ଭଲ ଗୀତ ଗାଇଲ କି ଲାଇକ୍ ନ କଲେ ଲାଇକ୍ ବି ଟିକେ କଲେନି। ମୁଁ ମାମାକୁ କହିଲିନି ବି, ମୋତେ ଖରାପ ଲାଗିବ, କ'ଣ କହିବି ଆଉ। ଏମିତିଆ ଲୋକ ଅଛନ୍ତି ଜଗତରେ। ସେ ରାନୀ ପଣ୍ଡା କହିଲା ଭଳିଆ ମୁଁ କ'ଣ କହୁଛି ମୋର ଦେଖ ବୋଲି କେହି ଦେଖନି ବି। ରାନୀ ପଣ୍ଡା ଏମିତି ଫେସବୁକ୍ରେ ଇଏରେ ଡାଇରେକ୍ଟ କହିବ, କହ ତମମାନଙ୍କୁ ତ ମୁଁ କହୁନି ମୋର ଦେଖ ବୋଲିକି, ଯାହାର ଇଚ୍ଛା ହେଉଛି ଦେଖ, ଯାହାର ଇଚ୍ଛା ନ ହେଉଛି ନ ଦେଖ। ହଁ ବା, ମୋତେ ଏତେ ମାନେ ଖରାପ ଲାଗିଲା, ମାନେ ମୁଁ ମାମା ସହିତ ସେୟାର ବି କରିନି ଏପର୍ଯ୍ୟନ୍ତ, କହିନି ବି ମାମା ଇଏ ଭଲ ପାଇଲେ କ'ଣ କଲା।
ଲୋକ ଅଛନ୍ତି ଜଗତରେ ଭଗବାନ। ତ ଗୀତ ଦୁଇ ଲାଇନ୍ କହିଲା, ଠାକୁରଙ୍କ ଗୀତ, ପୁରା ଖରାପ ଲାଗିଲା ସମସ୍ତଙ୍କୁ। ମାନେ ସକାଳୁ ଦେଖୁଛନ୍ତି ତିନି ଚାରି ଜଣ, କେତେବେଳେ ଜଣେ, ତାଙ୍କ ମନ ଦେଖିକି, ପୁଣି ହେଡ଼ଲାଇନ୍ ଦେଖିକି। ଯଦି ସ୍ୱାମୀ ସ୍ତ୍ରୀଙ୍କର ଦେଖି ଦେଉଛନ୍ତି ଗୋଟେ ଖୁସି ଭିଡ଼ିଓ, ତାକୁ କେହି ଦେଖୁନାହାନ୍ତି, ହିଂସା। ଯଦି ଆଜି ପୁରା ଦେଖିବେ, ଆଜି ପ୍ରତ୍ୟେକ ଘରେ ଯଦି କାହାର କଳି ଝଗଡ଼ା ହେଉଛି, ପୁରା ତାକୁ ଦେଖିବା ପାଇଁ ପୁରା ପୁରା ଭର୍ତ୍ତି ଲୋକମାନେ। ସତ କଥା, ରିଏଲ୍ ଫେଡ଼ କଥା। କାହା ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛନ୍ତି, ଶାଶୁ ବୋହୂ ବାଡ଼ିଆ ପିଟା ହେଇଛନ୍ତି, ସେଇଟା ଦେଖିବା ପାଇଁ ଲୋକ ଆଗତରା। ଆଜି ତ ମୁଁ ଅଧିକାଂଶ ଦେଖିଛି, ଶ୍ରୀକାନ୍ତ ମୋର ଯଦି ଫଟୋ ଗୋଟେ ଛାଡ଼ିଦେବି ଥମ୍ବନେଲ୍ଟା, ଆଜି ମୁଁ ଶ୍ରୀକାନ୍ତକୁ ଖୋଇ ଦେଉଛି, ସେଦିନ ଲୋକ ଦେଖିବେନି ଆଉ। ତାଙ୍କ ହସ ଖୁସି ଆମେ କେମିତି ଦେଖିବୁ? ଭଗବାନ କରନ୍ତୁ, ତମେ ବି ତ ହସ ଖୁସିରେ ମାନେ ହସ ଖୁସି କରୁଛ ନା, ତମକୁ ତ ଲୋକ ଦେଖିପାରିବେ? ଦେଇଥିଲେ ପାଇବି, ନ ଦେଖିଲେ ନାହିଁ। ମୋର ମନ ପଡ଼େ ମୁଁ କୁହେ, ଆକ୍ଚୁଆଲି କଥା କହିବାକୁ ଚାହେଁନି, ଯେଉଁଟା ରିଏଲ୍ ସେ କଥା କୁହେ। କ'ଣ ଖାଲି ଝଗଡ଼ା ହେଲେ ଦେଖିବା, କାହାର ଭଲ ଦେଖିବାନି? ଝଗଡ଼ାଟା କ'ଣ ହେଲେ ଭଲ? ସମସ୍ତେ ପରିବାର ହସ ଖୁସି ରହିଲେ ଭଲ ନା। ମଣିଷ ଏଇ ଟ୍ରେନ୍ ଦୁର୍ଘଟଣା ହେଲା ବାହାନଗାରେ, କ'ଣ ହେଲା? ଲୋକ ସବୁ ନେଇଗଲେ କି? ଗରିବ ଧନୀ ସବୁ ଏକ ହେଇଗଲେ, ହେଲେନି? ସବୁ ଏକ ହେଇଗଲେ, କିଏ କ'ଣ ପୁଣି ନେଇକି ଗଲେ ଭାରି? ହିଂସା ଗର୍ବ ଛାଡ଼ିକି କେମିତି ଆମେ ଭଲରେ ସମସ୍ତେ ଭଲରେ ରହିବା, ସମସ୍ତେ ଭଲ କରନ୍ତୁ, ସମସ୍ତେ ଉନ୍ନତି କରନ୍ତୁ, ସମସ୍ତଙ୍କର ପରିଶ୍ରମ କରିବ, ସମସ୍ତଙ୍କ ଚଲାପଥକୁ ସୁବିଧା ହଉ, ଆମେ ସବୁବେଳେ ଏଇଭଳିଆ ପ୍ରାର୍ଥନା କରିବା। ରାଗ ରୁଷା ରଖିଲେ କ'ଣ ମିଳିବ? ଏବେ ମୋର ସେଦିନ ମୁଁ ଶାଗ ପଖାଳ ଖାଉଥିଲି, ଗରମ ହେଉଥିଲା, ପଖାଳ ଖାଉଥିଲି ସିଝା ସିଝି କରିକି। କାଲି ରୁଟି କରିଥିଲି, ସନ୍ତୁଳା କରିଥିଲି। ଆଜି ଅଟା ଅଛି, ରୁଟି କରିବି। କାଲି ନାହିଁ, କରିବିନି। ଯାହାର ଯାହା ଅଛି ସେ ଲୋକ କରିବେ, ତା ମାନେ କ'ଣ କହିବେ କି ଆମେ? ହଁ, ସକାଳୁ ସେମିତି ଦେଖି ଦେଉଛନ୍ତି ତିନି ଚାରି ଜଣ, କେତେବେଳେ ଜଣେ। ଭାଇ, ମୁଁ ଦେଖୁଛି, ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ନ କରନ୍ତୁ ଭାଇ, ଯେଉଁମାନେ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବିଲକୁଲ ନ କରୁଛନ୍ତି ବି, ଦେଖିକି ପୁରା ସାଇଡ଼୍ ହେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋତେ ଦୁଇ ଭଳିଆ ଲୋକମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଇକି ମୋତେ ଏପର୍ଯ୍ୟନ୍ତ ଯାହା ବି ହଉ ମୁଁ ଆସିଛି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଦେଖିକି ଯେଉଁମାନେ ଆଖି ବି ବନ୍ଦ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ। ମୁଁ ତ କହୁଛି, ମୋର ଯେତିକି ଫ୍ରେଣ୍ଡସ୍ ଫଲୋଅର୍ସ ମାନେ ଅଛନ୍ତି ସବୁ ମୋର, ମୁଁ କହିଦେଉଛି, ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତେ ବହୁତ ଭଲରେ ଥାନ୍ତୁ। କାରଣ ସେମାନେ ତ ଦେଖୁଥିବେ ନା, ଆଉ ଯେଉଁମାନେ ଦେଖୁନାହାନ୍ତି ତାଙ୍କୁ ପ୍ରାର୍ଥନା କରି ସେମାନଙ୍କୁ ଥୋଡ଼ି ଦେଖିବେ। ସମସ୍ତେ ଭଲରେ ଥାନ୍ତୁ, ହସ ଖୁସି ଥାନ୍ତୁ। ମୁଁ ତ କହୁଛି, କେଉଁ ଭାଇ ଭଉଣୀ, ଭଉଣୀ ଭଉଣୀ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ପରିବାରରେ ବାପା ମା', କାହାକୁ କେବେ କାହାକୁ ଦୁଃଖ କଷ୍ଟ ଦିଅନି, ସମସ୍ତେ ଭଲରେ ରୁହନ୍ତୁ। ମୋତେ ଦୁଃଖ ବି ଲାଗେ ଏମିତି ଲୋକ ସବୁ। ଏଇ ସବୁ ମୁଁ ଏଇଟା କହିଲି ନା, କାଲି କିଛିଟା ଲୋକ ଦେଖିବେନି। ହଁ, ଦେଖିବେନି ବା ସତରେ। ରୁଟି କରିବି, କ୍ଷୀର ଗରମ କରିଦେବି, ଭଜା ଭାଜିଦେଲି, ଶ୍ରୀକାନ୍ତକୁ ଖାଇବାକୁ ଦେଇଦେବି, ଭୋକ ଲାଗିବ। ଯେଉଁମାନଙ୍କର ଦେଖିବେ ବଡ଼ ବଡ଼ ହିରୋ ହିରୋଇନ୍ ମାନଙ୍କର, ଯେଉଁମାନେ ବାସିରେ ବି ପଚାରୁନଥିବେ। ହଁ ପରା, ସେମାନେ ବାସିରେ ବି ପଚାରୁନଥିବେ। ମୁଁ ଦେଖିଛି, ଆମେ ମେସେଜରେ ଆନ୍ସର୍ ଦେଉଛୁ, ମୁଁ ସାଧାରଣ ଲୋକମାନଙ୍କ କଥା କହୁଛି, ଲାଇକ୍ କରୁଛୁ, thank you ଭଉଣୀ କହୁଛୁ, ଭାଇ କହୁଛୁ କି ଯାହା କହୁଛୁ। ଭାଇ ଅଛନ୍ତି VIP ଲୋକମାନେ, ଭାଇ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଇଛନ୍ତି ଲୋକମାନଙ୍କୁ ଦେଖିବା ପାଇଁ, କିନ୍ତୁ ସେମାନେ କମେଣ୍ଟ ଦେଲେ ତାକୁ ଆନ୍ସର୍ ବି ଦେଉନାହାନ୍ତି। କ'ଣ ପାଇଁ କେଜାଣି? ଆରେ ସବୁ ଆଜିକାଲି ଦୁନିଆରେ ଲୋକମାନଙ୍କ ପାଇଁ ଆମେମାନେ କେଉଁଠୁ କହିଲେ? ଏଇଖିଣା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବି, ଲୋକ ଦେଖିବେନି କାହାକୁ ନେଇକି? ସେଥିପାଇଁ ଭଲ ପାଇବା ସମସ୍ତଙ୍କୁ ଦେଲେ ଭଲ ପାଇବା ସମସ୍ତଙ୍କୁ ମିଳିବ। ଆଉ ମୁଁ କ'ଣ ହିଂସାବାଦ କଥା କହୁଛି ନା ମୁଁ କେଉଁ ନାରୀ ପ୍ରତି ଅତ୍ୟାଚାର କଥା କହୁଛି? ମୁଁ ସମସ୍ତଙ୍କ ପ୍ରତି କହୁଛି, ସବୁବେଳେ କହୁନି, ସମସ୍ତଙ୍କୁ ସ୍ୱାମୀ ସ୍ତ୍ରୀ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାରରେ ସମସ୍ତ ପରିବାର ସୁଖ ଶାନ୍ତି, ମାଆମାନଙ୍କ ମନରେ ଦୁଃଖ ନ ହଉ, ଭାଇ ଭଉଣୀ ସମସ୍ତେ ଭଲରେ ରୁହନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହୁ। ମୁଁ ସବୁବେଳେ କୁହେନି, ଭଲ ଯଦି ବୁଝାମଣା କିଛି ଖରାପ ଥିବ ତାହେଲେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ରହିବା ଦରକାର। ତ ଘର ଭିତରେ ହେବ, ଆମେ କାହାର ସୋରିଷ ଟିକେ ଫୁଟିଲେ ଜଣାପଡ଼ୁଛି, କାହାର ଜଣାପଡ଼ୁନି, ହେଲା।
ସେମିତି କିଛି ନାହିଁ, କାହାର ହେଉନି ବୋଲି କିଏ କହିବ ଆମର ପର୍ଟିକୁଲାର ହେଉନି। ହେଉଛି ସମସ୍ତଙ୍କର, ଛୋଟ ବଡ଼ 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 ହେଉଛି। କିଏ ଶୋ କରୁନାହାନ୍ତି, କିଏ ଶୋ କରୁଛନ୍ତି, ସେଇଟା ଜଣା ପଡ଼ିଯାଉଛି, ଜଣା ପଡ଼ିଯାଏ। ତେଣୁ ଛାଡ଼ନ୍ତୁ, ଏମିତି ହୁଏ। ଏଇଟା ମୋ ସଂସାର। ଯେଉଁ ସଂସାରରେ କଳି ଝଗଡ଼ା ମାନେ ନାହିଁ, ଭଲ ପାଇବା ନାହିଁ। ଝଗଡ଼ା ହେଲେ ହିଁ ଭଲ ପାଇବା ବଢ଼ିବ। ତେଣୁକରି କିଛି ନାହିଁ। ଭଗବାନଙ୍କର ହେଉନଥିଲା କି? ସମସ୍ତଙ୍କର ହେଉଛି, କିଛି ଅସୁବିଧା ନାହିଁ। କ'ଣ କରିବା? ଆମର ହେଉନି? କାହାର ହେଉନି? ହେଉଛି। ଛୋଟ ବଡ଼ କଥା ମୁଁ କହୁଛି।
ओपन एयर स्ट्राइक, एयर और ड्रोन स्ट्राइक हुई, जिसमें 411 नागरिकों की मौत हो गई। और इसी तरह ट्रंप के कार्यकाल में 13 एयर और ड्रोन स्ट्राइक हुई, जिसमें 6 नागरिकों की मौत हुई। इससे एक बात अब तक आप समझ सकते हैं कि बराक ओबामा के कार्यकाल में एक मुस्लिम राष्ट्र
କହିଲେ ତମେ ଭାତ ଖାଇବ? ତ ଫୁଲିଯା ବନ୍ଦ କରିବି। ଖିଆ ପିଆ ସବୁ ସରିଗଲା ଆମର, ସବୁ ସରିଲା, କାମ ସବୁ ସରିଲା। ଶ୍ରୀକାନ୍ତ ଗଲେ କାମ କରିବା ପାଇଁ। वो तो स्टूडियो में काम कर रहे हैं और बाहर तो झिपी झिपी वर्षा हो रहा है और फैन थोड़ा लगा रहा है, कपड़ा लत्ता नहीं सूखता है और क्या, इधर डाल दिया है, कपड़ा लत्ता नहीं सूखता है और रात भी बहुत हो जाता है और नींद भी ଟିକେ ଟିକେ मुझे नहीं आता है। ହଉ, ଠିକ୍ ଅଛି, ମୁଁ ରଖୁଛି। Good night, sweet dream, love you ସମସ୍ତଙ୍କୁ। ଜୟ ଜଗନ୍ନାଥ। ଆଉ କ'ଣ କହୁଛନ୍ତି? ରାଗୁଛନ୍ତି କି? ନା, ରାଗିବେ କାହିଁକି? ହଉ, ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।